କରୋନା ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଗରିବ ଅସହାୟ ଲୋକ। ଦେଶର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଲକଡାଉନ ହେବା ଦ୍ୱାରା ଅନେକ ଗରିବ ଅସହାୟ ଲୋକ, ଯେଉଁମାନେ ମୁଠାଏ ଦାନା ପାଇଁ ପର ଉପରେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ନିଜ ନିଜ ଘରେ ରହୁଛନ୍ତି, ଯାହାଫଳରେ ସେହି ଅସହାୟ ଲୋକମାନେ ମୁଠାଏ ଖାଇବା ପାଇପାରୁନାହାନ୍ତି। ତେଣୁ ସଦାସର୍ବଦା ସମାଜର ଗରିବ ଅସହାୟ ଲୋକଙ୍କ ବନ୍ଧୁ ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବଲ ଟ୍ରଷ୍ଟ ତରଫରୁ ଓରତ ଘାଟଠାରୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଅସହାୟ ଲୋକମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଲ୍ଡେନ୍ ଷ୍ଟାର ଚାରିଟେବଲ ଟ୍ରଷ୍ଟର ସଦସ୍ୟ ସୂର୍ଯ୍ୟପ୍ରକାଶ ପାଣି, ମାନସ ରଞ୍ଜନ ଦାସ, ସମୀର କୁମାର ବେହେରା, ଜ୍ୟୋତିରଞ୍ଜନ ପ୍ରତିହାରୀ ପ୍ରମୁଖ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଟ୍ରଷ୍ଟ ତରଫରୁ ସାଧାରଣ ଯେଉଁ ଲୋକମାନେ ଘରେ ରହୁଛନ୍ତି ଏବଂ ଯେଉଁ ବାହାରେ ଯେଉଁମାନେ ଅସହାୟ ଲୋକମାନେ ପଡ଼ି ରହୁଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ଏବଂ ଆମ ଟ୍ରଷ୍ଟ ସବୁବେଳେ ପ୍ରୟାସ କରୁଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଆଜି ଆମେ ପ୍ରୟାସ କରିଥିଲୁ କି ଆମ ଟ୍ରଷ୍ଟ ସମସ୍ତ ମେମ୍ବରମାନେ ଚେଷ୍ଟା କରିଥିଲେ ଆମ କେନ୍ଦ୍ରାପଡ଼ାରେ ଯେତେ ସବୁ ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ସେମାନେ ଖାଦ୍ୟ ପାଇପାରିବେ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏବଂ ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ।
କରୋନାର ଯେଉଁ ବେମାର ଚାଲିଛି, ଗରିବ ଲୋକଙ୍କ ପାଇଁ ଖାଦ୍ୟ ନେଇକିରି ଆସିଛନ୍ତି, ତାଙ୍କୁ ମାନଙ୍କୁ ସବୁ ଉଣ୍ଡାଳି ଖାଦ୍ୟ ଦେଉଛନ୍ତି। ଏହା ଚାଲିଛି ଦେଶରେ ଆଉ ଭଲ କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏଇଭଳି କାର୍ଯ୍ୟ କରୁଛନ୍ତି, ଭଲ ଆମକୁ ଲାଗୁଛି। ଭାଇମାନଙ୍କୁ ଅଶେଷ ଧନ୍ୟବାଦ।